ଭାରତୀୟ ଟିମ୍ର ପୂର୍ବତନ କପ୍ତାନ ମହେନ୍ଦ୍ର ସିଂ ଧୋନି ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ରହିନଥାନ୍ତି। ତାଙ୍କର ଲାଟେଷ୍ଟ ଫଟୋ କିମ୍ବା ଭିଡିଓ ପତ୍ନୀ ସାକ୍ଷୀ ଧୋନିଙ୍କର ଇନଷ୍ଟା ଆକାଉଣ୍ଟରୁ ଦେଖିବାକୁ ମିଳେ। ହେଲେ ବର୍ତ୍ତମାନ ଧୋନି ପ୍ରାୟ 25 ମାସ ପରେ ନିଜ ଇନଷ୍ଟା ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଧୋନି କାର୍ କି ବାଇକ୍ ନୁହେଁ, ବରଂ ଟ୍ରାକ୍ଟର ଚଲାଉଥିବା ନଜର ଆସିଛନ୍ତି। କ୍ଷେତରେ ଧୋନିଙ୍କର ଟ୍ରାକ୍ଟର ଚଲାଇବା ଷ୍ଟାଇଲ ଫ୍ୟାନ୍ସଙ୍କର ମନ କିଣି ନେଇଛି। ଆଉ ଏ ଭିଡିଓଟି ମଧ୍ୟ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। 8 ଫେବୃଆରୀ 2023ରେ ସେ ଭିଡିଓଟି ସେୟାର କରି ଲେଖିଛନ୍ତି, "କିଛି ନୂଆ ଶିଖିବାରୁ ବହୁତ ଭଲ ଲାଗୁଛି, ହେଲେ କାମଟିକୁ ପୂରା କରିବା ପାଇଁ ବହୁତ ସମୟ ଲାଗିଗଲା।" ଧୋନି ଶେଷଥର ଜାନୁଆରୀ 2021ରେ ଯେଉଁ ଭିଡିଓ ପୋଷ୍ଟ କରିଥିଲେ, ତାହା ତାଙ୍କ ଫାର୍ମର ଥିଲା। କହି ରଖିବୁ କି ଏମ୍ଏସ୍ ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ ଏବେ ସନ୍ନ୍ୟାସ ନେଇସାରିଛନ୍ତି। ହେଲେ ବର୍ତ୍ତମାନ ବି ସେ ଖେଳୁଛନ୍ତି ଆଇପିଏଲ୍ ମ୍ୟାଚ୍। ଆଉ କୁହାଯାଉଛି କି ଧୋନି ଚଳିତ ବର୍ଷ ନିଜର ଶେଷ ଆଇପିଏଲ୍ ମ୍ୟାଚ୍ ଖେଳିବେ। 41 ବର୍ଷୀୟ ଧୋନି ଚେନ୍ନାଇ ସୁପର କିଙ୍ଗସର କପ୍ତାନୀ କରୁଥିବା ନଜର ଆସିବେ। ତେବେ ଆଇପିଏଲ୍ 2023 ପାଇଁ ଧୋନି ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।